ବାରଙ୍ଗ ଥାନାରେ ଯେଉଁ ଗତ କିଛି ଦିନ ତଳେ ଯେଉଁ ମହିଳାଙ୍କୁ ହତ୍ୟା କରାଯାଇଥିଲା ତାଙ୍କ ଘର ଅଗଣାରେ, ତେଣୁ ସେ ହତ୍ୟା ଘଟଣାର ଉନ୍ମୋଚନ ହେଇଛି ରହସ୍ୟ ଏବଂ ସେଥିରେ ଅଭିଯୁକ୍ତ ଥିବା ଯେଉଁ ଅଭିଯୋଗ ମାନେ ଅଭିଯୁକ୍ତକୁ ଆମେ ଗିରଫ କରିଛୁ ଆଜି। ତାଙ୍କ ନାଁ ହେଲା ମନୋଜ ମହାରଣା। ତାଙ୍କର ସେ ପାଖରେ ଘର, ସେ ଏକା ଗାଁରେ। ଏବଂ ଗିରଫ ସମୟରେ ତାଙ୍କର ଯେଉଁ ସ୍ୱୀକାରୋକ୍ତି ବୟାନକୁ ଆଧାର କରିକି ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିଲା ବ୍ୟାଟନ୍, ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଯାହା ଜଣାପଡ଼ୁଛି ହତ୍ୟାର ମୋଟିଭ୍ ସମ୍ପର୍କରେ, ଏ ଯେଉଁ ଅଭିଯୁକ୍ତ ଆମର, ସେ ଜଣେ ଲେବର କାମ କରନ୍ତି। ଯିଏ ମହିଳା, ମୃତକ ମହିଳାଙ୍କ ଘର ପାଖରେ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଥିଲା, ସେଠି ମାସାଧିକ କାଳ ସେ ସେଠି ଲେବର ଭାବରେ କାମ କରୁଥିଲେ। କାମ କରିବା ସମୟରେ ସେ ମହିଳାଙ୍କ ସଂସ୍ପର୍ଶରେ ଆସିଲେ ଏବଂ ସଂସ୍ପର୍ଶରେ ଆସିବା ପରେ ତାଙ୍କ ସହିତ ଟିକେ ନିକଟତର ହେବା ପାଇଁ ଚାହିଁଲେ। ଏବଂ ଦିନେ ଯେଉଁଦିନ ଘଟଣା ହେଇଛି, ସେଦିନ ସେ ଯେଉଁ ଗୋଟେ ଆମ ଘଟଣାସ୍ଥଳରୁ ମଧ୍ୟ ଆମେ ଗୋଟେ ପାଇଥିଲୁ ଯେଉଁ ଇନଭିଟେସନ୍ କାର୍ଡ଼, ସେ ଇନଭିଟେସନ୍ କାର୍ଡ଼ରେ କିଛି ସିନ୍ଦୁର ଥିଲା ଏବଂ ସେ ସିନ୍ଦୁର ନେଇକି ସେ ଯାଇଥିଲେ ବାହାନା କରିବା ପାଇଁ ଯେ ମୁଁ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ। ଯେତେବେଳେ ସମ୍ପର୍କ କଥା କହିଲେ, ସେଥିପାଇଁ ତାଙ୍କ ଭିତରେ ପାଟିତୁଣ୍ଡ ହେଲା ଏବଂ ରୁମ୍ ଭିତରେ ପ୍ରଥମେ ସେ ବାଟନରେ ତାଙ୍କୁ ଆଘାତ କରିଥିଲେ। ତାପରେ ସେ ଦୌଡ଼ିକି ପଳେଇଲେ ଏବଂ ଇଏ ପଛରେ ଯାଇକି ତାଙ୍କୁ ତାପରେ ପଥର ସାହାଯ୍ୟରେ ତାଙ୍କ ମୁଣ୍ଡରେ ଆଘାତ କରିବାରୁ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ଆଜି ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।